ସେ ଆମକୁ ବାଟ ଦେଖୁଛି, ଆମେ ତାକୁ ବାଟ ଦେଖାଉଛେ।
In 100 meters, turn right.
ଦେଖୁଛନ୍ତି ତ କେମିତି ଜନସମୁଦ୍ର ବଢ଼ି ବଢ଼ି ଚାଲିଛି। ଆଗପଟେ ପଛପଟେ ଲୋକ ବହୁତ ଅଛନ୍ତି ପୁରା। ତ ଚାଲନ୍ତୁ, ଆଜି ବହୁତ କିଛି ଏନ୍ଜୟ କରିବା, ଏକ୍ସପ୍ଲୋର ବି କରିବା। ଫାଷ୍ଟ ବିଚ୍ ଯିବା ଆଉ ସେଠି ଏନ୍ଜୟ କରିବା। ତାପରେ ପୁଣି ଯିବା କୁଆଡ଼େ, ଗୁଣ୍ଡିଚା ମନ୍ଦିର ଯିବା। ଦେଖିବା କ'ଣ ପ୍ଲାନିଂ କରିବା। ପ୍ଲାନିଂ କଲେ କିଛି ହୁଏନି। ଆମେ ବିଚ୍ ଯିବା, ବୁଲିବା, ଏନ୍ଜୟ କରିବା, ତାପରେ ପୁଣି ମନ୍ଦିର ଦର୍ଶନ କରିବା। ଦେଖିବା, ଯୁଆଡ଼େ ହେଲେ ବି ଭଗବାନଙ୍କୁ ଆଜି ତ ଦେଖିକିନା ହିଁ ଯାହା ପସିବଲ୍ ହେଇପାରିଲା ମୁଁ ଆପଣମାନଙ୍କୁ ଦେଖେଇବି। ଏହା ହେଉଛି ଏକ୍ସପ୍ଲୋର ଭିଡ଼ିଓ ଗୋଟେ ଅଲଗା ପ୍ରକାର। ରାତିରୁ ତ ଚାଲିଛି, ଏମିତି ବି ହେଇଗଲାଣି। ମୁଁ ଶୋଇନି 12 ଘଣ୍ଟା, କିଛି ବି ଶୋଇନି। ହାଲକା ହାଲକା ନିଦ ହେଲା, ଅଧଘଣ୍ଟା ଘଣ୍ଟାରେ ଶୋଇଛି ବାସ୍। ଚାଲ। ହାଲକା ହାଲକା ବର୍ଷା ହେଉଛି ଆଉ ସେ ବର୍ଷାର ମଜା ନେଇ ନେଇ ଆମେ ଯାଉଛେ, ମଜା ଲାଗୁଛି। ଏ ମଜା ଆନନ୍ଦ ବହୁତ ବଢ଼ିଆ ଲାଗୁଛି ବାସ୍। ବିଚ୍ର ପାଖାପାଖି ଆମେ ପହଞ୍ଚିଗଲେ, ମାନେ ବିଚ୍ ଅଲମୋଷ୍ଟ ପହଞ୍ଚିଗଲେ କହିଲେ ଚଳେ। ତାପରେ ବିଚ୍ରୁ ସାରିକିନା ଗୋଟେ ଗୋଟେ ଲାଷ୍ଟକୁ ପଳେଇ ଆଇଲେ। ଏଠୁ ଶ୍ରୀମନ୍ଦିର ଦେଖିବା, ଶ୍ରୀମନ୍ଦିର ଆଗରେ ତା ବାଦେ ତାପରେ ଗୁଣ୍ଡିଚା ମନ୍ଦିର। ଧୀରେ ଧୀରେ ସବୁଆଡ଼ୁ ଏକ୍ସପ୍ଲୋର କରି କରି ଯିବା ଆଉ ହେଲା। ଏମିତି ହିଁ ଷ୍ଟ୍ରାଟେଜି ଅଛି। ବାକି ଦେଖାଯାଉ କେଉଁଠି କ'ଣ ଯଦିକା ଫେଲୁଅର୍ ହେବ, ପୁଣି ଚେଞ୍ଜ ହେବ ପ୍ଲାନିଂ। ଆଉ କ'ଣ କରିବା, ଏକୁଟିଆ ଯେହେତୁ ଏସବୁ ଜିନିଷ ସବୁକିଛି କରିବା, ଦେଖାଯାଉ କ'ଣ ହେଉଛି। ଓକେ, ଓ କି କି ଜନସମୁଦ୍ର ଦେଖିବାକୁ ମିଳୁଛି, ମସ୍ତ ଲାଗୁଛି। ଓକେ, କି ବର୍ଷା, ତାପରେ କି ମଜା। ରଥ ଅଲରେଡ଼ି କରିଛନ୍ତି କିଏ, ଆମେ ବି କରିବା। କାହିଁ ନୁହେଁ, କାହିଁକି ନୁହେଁ? ବଢ଼ିଆ ଲାଗୁଛି, କରିଛନ୍ତି, ବଢ଼ିଆ ଲାଗୁଛି। ଆମେ ବି କରିବା, କୋଉଠି କରିବା? ଆଜି ଏକ୍ସପ୍ଲୋର କିଛି ଅଲଗା ପ୍ରକାର। कीशु, कैसा लग रहा है देख। ବାସ୍, ଆଉ କ'ଣ ଦରକାର? କେମିତି ମେଘାଚ୍ଛନ୍ନ ବାଦଲ ଆଉ ସମୁଦ୍ରର ଦୃଶ୍ୟ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଲୋକମାନେ ଗାଧଉଛନ୍ତି ଆଉ ଆମେ ବି ମଜା ନେଉଛେ। ବାପରେ ବାପ, କିଛି ନାହିଁ, ବାସ୍ ବୁଲାବୁଲି ଆମେ କରୁଛେ। ଲୋକମାନେ ପୁରା ଚିଲଉଛନ୍ତି। ଇଆଡ଼ୁ ପଳେଇଲା, ଗଲା, ଆଜି ପୁରା ଗଲା।
ଲହଡ଼ିଟା ଆସିବ, ଆସୁ ଆଉ ଗୋଟେ ଲହଡ଼ି, ତାପରେ ଆମେ ଯିବା। ଯିବା ଜଷ୍ଟ ବିଚେସ୍ର ଏନ୍ଜୟ କରିବା ପୁରା ଫୁଲ୍। ଏସବୁ କେମିତି ଲାଗୁଛି? ଓଦା ତ ଅଲରେଡ଼ି ହେଇସାରିଲୁଣି। ଦେଖ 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 ଦେଖ, ମଜା ଲାଗୁଛି ନା? ଓଦା ପୁରା ହେଇଗଲା। Okay, is this peaceful place? But why you recommending this place, Kisu?
Okay Sir Madsider BMB, I'm listening you. According to my nature research and discover, the vastness of the ocean, the gentle sway of nearby trees and tall grasses, and the sun's warm glow create a calming and peaceful scene. Nature has a restorative effect on the mind and body, which reduces stress and anxiety. Walking barefoot on the warm sand is grounding and stimulating. The pressure on the feet releases tension and improves mood. The scent of the salty air, with its negative ions, improves mood and well-being. Additionally, the ocean breeze is refreshing and thanks you, Madsider.
ଓଏ, ଦୂରକୁ ଦୂରକୁ ଡଙ୍ଗା ଯାଇଛନ୍ତି ସବୁ, ଦେଖ ତ କେତେ ଭିତରକୁ ଡଙ୍ଗା ଯାଇଛନ୍ତି। ଆଜି ବୋଟ୍ ନାହିଁ କି? ସାୟଦ ଆଗରେ ଅଛି, ବହୁତ ଆଗରେ ଡଙ୍ଗା ଗୁଡ଼ାକ ଯାଇଛନ୍ତି, ବହୁତ ମଜା ଲାଗୁଛି। ତ ଦେଖ, ଆମେ ଇଆଡ଼େ ଇଆଡ଼େ ବୁଲୁଛୁ ଆଉ ସବୁବେଳେ ଗୋଟିଏ ହିଁ ଚ୍ୟାଲେଞ୍ଜ ଅଛି ଯେ ଏ ଦୁଇଟା ପ୍ୟାଣ୍ଟ ସାର୍ଟ, ଆଉ ସେଥିପାଇଁ ଏତେ ଟେନସନ୍ ନାହିଁ। ପୁରା ନାଇନସାଫି ହେଇଛି, ମହିଳାମାନଙ୍କ ପାଇଁ କେବଳ ଅଛି। ଏକ୍ସପ୍ଲୋର ଭିଡ଼ିଓ କୋଉଠି ଆସି କୋଉଠି ପହଞ୍ଚିଲାଣି। ଆମେ ଜଙ୍ଗଲରୁ ଆରମ୍ଭ କଲେ ଯାତ୍ରା, ଟ୍ରେନରେ ତାପରେ ଗଲେ, ଟ୍ରେନରେ ଗଲା ପରେ ଏବେ ପୁରୀରେ ପହଞ୍ଚିଲେ। ସମୁଦ୍ରରେ ଗାଧେଇଲେ ତ ନାହିଁ, କିନ୍ତୁ ହାଲକା ମଜା ନେଲେ ତାର। ଆଉ ଏବେ ଚାଲି ଚାଲି ଯାଉଛେ ବଡ଼ଦାଣ୍ଡ ଯିବା। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସାମ୍ନା, ଶ୍ରୀମନ୍ଦିର ସାମ୍ନାରୁ ଚାଲି ଚାଲି ଯିବା ଆମେ କୋଉଠିକି? ଗୁଣ୍ଡିଚା ମନ୍ଦିର, ମାଉସୀ ମା ଗୁଣ୍ଡିଚା ମନ୍ଦିର। ତ ଦେଖିବା ଆଉ କ'ଣ ହଉଛି। ଆଉ ଗଲା ଆମକୁ ଗୋଟେ ମ୍ୟାପ୍ ଦେଖାଉଛେ, ଆମେ ତାକୁ ଗୋଟେ ମ୍ୟାପ୍ ଦେଖାଉଛେ। ବାସ୍ ଚାଲନ୍ତୁ, ପହଞ୍ଚିବା କି ନାହିଁ ଦେଖିବା। ଏକ୍ସପ୍ଲୋର ଭିଡ଼ିଓ ମଜା ଆସିଯିବ। ଚାଲ, ସେ ଆମକୁ ବାଟ ଦେଖାଉଛି, ଆମେ ତାକୁ ବାଟ ଦେଖାଉଛେ।
In 100 meters, turn right.
ତାପରେ ମଜା ଆସିଯିବ ନା। ଆମକୁ ସେ ବାରମ୍ବାର ଟର୍ନ ରାଇଟ୍, ଟର୍ନ ରାଇଟ୍ କହୁଛି, ଦେଖିବା କ'ଣ ହଉଛି। ଆମେ ଟର୍ନ ରାଇଟ୍ ନା ଟର୍ନ ଲେଫ୍ଟ ନେବା, ତାକୁ ରାସ୍ତା ଦେଖେଇବା। ଦେଖ ଏଇଠି ରାଜା, left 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 left. ରାଇଟ୍କୁ road ଅଛି, କିନ୍ତୁ ଆମେ ରାଇଟ୍ରେ ରୋଡ୍ ନ ଯାଇକିନା ଲେଫ୍ଟକୁ ଗଲେ। ଦେଖ, ସେ ରାଇଟ୍କୁ ଦେଖାଉଛି, ଆମେ ଲେଫ୍ଟକୁ ଯାଉଛେ ନା। ଦେଖ, ପୁଣି ଲେଫ୍ଟ। ଆମେ ଘଣ୍ଟା ପ୍ରତି 5 କିଲୋମିଟର ସ୍ପିଡ଼ରେ ଯାଉଛେ। ଭଲ ଇଟଲି ହେଇଛି ୟାର, ଇଟଲି ଏଠି ଖାଇଦେବା ଟିକେ। ଖାଇବା ପିଇବାକୁ ଦେବନି ବୋଧେ। ଟିକେ ସମୟ ଲେଟ୍ ହେଲା ବେଳକୁ ସାଙ୍ଗେ ସାଙ୍ଗେ କହିଦେଉଛି ଏପଟେ ଯା, ସେପଟେ ଯା। ଦେଖିଲା ବେଳକୁ ତା କଥା କିଏ ଶୁଣୁଛି? ଆମେ ଆମ ମନ ଇଚ୍ଛାରେ ଯାଉଛେ। ଆମେ ଯାଉଛେ ଲେଫ୍ଟରେ, ସେ କହିଲା ରାଇଟ୍ରେ। ଓ କି ରାସ୍ତା!
Mala Road.
Finally କହିଲା ଆମେ କୋଉ ପଟେ ଯାଉଛେ ବୋଲି। ଆମେ ଲେଫ୍ଟରେ ଗଲେ ଯୋଉ ତାକୁ ସାଙ୍ଗେ ସାଙ୍ଗେ ଡିରେକ୍ସନ ଚେଞ୍ଜ କରିଦେଲା। କେତେ ଡିରେକ୍ସନ ଦେଖେଇ ଦଉଛି ଦେଖ। ଓ ଯଦି ଜଣେ ଜାଣିନଥିବ ନା, ଆରାମସେ ଯାଇପାରିବ ଏମିତି ମ୍ୟାପ୍ ଦେଖି ଦେଖି, କାହାକୁ ପଚାରିବା ଦରକାର ନାହିଁ। ବହୁତ ଗହଳି ଦେଖ। ଆଉ ଆମେ ବର୍ତ୍ତମାନ ସୁଦ୍ଧା କେତେଟା, 7:24 ହେଇଛି, ଆମେ ଯାଉଛେ ବର୍ତ୍ତମାନ ସୁଦ୍ଧା। ଆଉ ଚାଲି ଚାଲି ଯିବା, ଯେତେବେଳେ ଆଜ୍ଞା ପହଞ୍ଚିବା ପହଞ୍ଚିବା। ବାସ୍ ମୋ ସହିତ ଯୋଡ଼ି ରୁହନ୍ତୁ। କ'ଣ ଭାଇବ୍ରେସନ୍ ହେଉଛି? ଓ ତାର କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି।
ପୁରା ଜନଗହଳିପୂର୍ଣ୍ଣ, ଯେଉଁଟାକି ମୋତେ ଭଲ ଲାଗେନି, କିନ୍ତୁ ମୁଁ ତାକୁ ଆଜି ସାମ୍ନା କରିବି ଜନଗହଳିପୂର୍ଣ୍ଣକୁ ଆଉ ତାଙ୍କ ମଧ୍ୟରେ ଚାଲି ଚାଲି ବୁଲିବି। ବୁଲୁଛି ଏକୁଟିଆ, ମୋ ସହିତ ଅଛନ୍ତି କୀଶୁ ଆଉ ଯିଏକି ବ୍ୟାଗ୍ରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଚାଲି ଚାଲି ଅଧା ବାଟ ପଳେଇ ଆସିଲେଣି।
Turn right onto Gachakali Lane, Mala Road, then turn left onto Khuntia Sahi Lane.
Okay. ଆମ ଭିଡ଼ିଓ ରାତିରେ ଆରମ୍ଭ ହୋଇଥିଲା ଆଉ ରାତିରେ ହିଁ ସରିବ, ଟେନସନ୍ ନିଅନ୍ତୁନି। ବାସ୍ ଦେଖି ଚାଲନ୍ତୁ, ମାଡ଼ି ଚାଲନ୍ତୁ ମୋ ସହିତ। ମୁଁ ସ୍ଲୋଲି ସ୍ଲୋ ଏଇଥିପାଇଁ କହୁଛି କାରଣ କେହି ନ ଜାଣିପାରନ୍ତୁ ମୁଁ ଚୋରା ଛୁପା କରୁଛି ଭିଡ଼ିଓ ରେକର୍ଡ଼ିଂ। ଯାହା ହଉ ରିକ୍ସା ଆଜି ଯାକେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିବାକୁ ଅଳ୍ପ ସମୟ ଆଉ ଅଳ୍ପ ଦୂର। ଶ୍ରୀମନ୍ଦିରଙ୍କ ଦେଖାଯାଉଛି ଏଠୁ ମୋତେ।
Turn right onto Dakshinkali Lane, then turn left onto Dakshinkali Lane.
ଆମେ ସେଇପଟୁ ଆଇଲେ, ବାସ୍ ସିଧା ଯିବା ଆମେ। ପୁରା ଚେଞ୍ଜ ହେଇଛି ୟାର, ଟୋଟାଲ ଚେଞ୍ଜ ହେଇଯାଇଛି। ପରିକ୍ରମା ମାର୍ଗ। ଶ୍ରୀମନ୍ଦିରରେ ତ ଏନୁକା ଭଗବାନ ଠାକୁର ନାହାନ୍ତି, ଆମର ଯାଇଛନ୍ତି ମାଉସୀ ମା ମନ୍ଦିର। ତ ଆମେ ଏକ୍ସପ୍ଲୋର ଭିଡ଼ିଓ ସହିତ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛେ ଶ୍ରୀମନ୍ଦିର ପାଖରେ। ଆଉ ଆମେ ଟ୍ରେନ୍ର ସହାୟତା ନେଲେ ଜଲ୍ଦି ଆସି ପହଞ୍ଚିଲେ। ହଁ, ପାଣି ଟିକେ ନେଇଯିବା। ଦେଖ, ପୁରା ଚାରିପଟେ ହାଲକା ହାଲକା ବୁଲିଦେବା ଆମେ, ଗୋଟେ ରାଉଣ୍ଡ ମାରିଦେବା, ଯେହେତୁ ଆମ ପାଖରେ ଟାଇମ୍ ବହୁତ ଅଛି। ଆଉ ଆମେ ଚାଲି ଚାଲି ପଦଯାତ୍ରା କରୁଛେ ଆଉ ବୁଲି ବୁଲି ଦେଖାଉଛେ ଆପଣମାନଙ୍କୁ।
জুতো রাখা আগে, পরে বাবা ফটো তুলবে, আগে চলো। জুতো ছাড়ো, জুতো ছাড়ো।
এখানে এখানে।
ওকে রাখো, মোবাইলটা দাও ওকে। মোবাইল কে এনেছে না? বলো। এই যে এখান থেকে জুতো নিবে, এই যে
বোর্ডটা লেখা আছে তো, দেখো কমলা কলর। দেখো, ছত্রি দাও, ছত্রি দাও।
ওইদিকে।
এই, আর যাবো না, জল তেষ্টা পেয়েছে, জল।
ଚାଲ ଏଠୁ ଯିବା, ବହୁତ ସମୟ ହେଇଗଲାଣି। ଆମେ ବସିଲେ, କଥା ହେଲେ ସାଙ୍ଗମାନଙ୍କ ସହିତ, ଟିକେ ଲାଇଭ୍ ବି ଭିଡ଼ିଓ କଲେ। ବାଏ। ଆଉ ଦେଖ, ସେଇ ପ୍ୟାଣ୍ଟ ସାର୍ଟ, ଅଧିକ କିଛି ନାହିଁ। ଏକ୍ସପ୍ଲୋର ଭିଡ଼ିଓ କୋଉଠି ଆସି କୋଉଠି ପହଞ୍ଚିଲାଣି। ରାତ୍ରିରୁ କଣ୍ଟିନ୍ୟୁଅସଲି ଚାଲିଛି। ଆମେ ଶୋଇଲେ ଆଉ ସେଥିରେ ରେଷ୍ଟ ବି କଲେ, ବସିଲେ, ବୁଲିଲେ, ମନ୍ଦିର ଦର୍ଶନ କଲେ, କୀଶୁ ସହିତ ବହୁତ ଗୁଡ଼ାଏ ଫଟୋ ଉଠାଇଲେ, ସମୁଦ୍ରରେ ଉତ୍ପାତ ହେଲେ, ବହୁତ କିଛି କଲା ପରେ ବର୍ତ୍ତମାନ ଆମେ ଯାଉଛେ ଶ୍ରୀ ଗୁଣ୍ଡିଚା ମନ୍ଦିର। ଚାଲ। ଠାକୁରଙ୍କୁ କେବଳ ଏତିକି ଡାକୁଛି, ଏମିତି ସବୁବେଳେ ମୋତେ ଦର୍ଶନ ଦେବା ପାଇଁ ତାଙ୍କ ଦୁଆର ପାଖକୁ ଟିକେ ନେଇ ଆସନ୍ତୁ। ମୁଁ ଖୁସିରେ ରହିବି। ମୋତେ ଆଉ ଖୁସି କ'ଣ ଦରକାର? ଏଇତକ ତ ଖୁସି। ଆଉ କେତେ ଖୁସି ଲାଗୁଛି ଆପଣ କ'ଣ ଜାଣି? ସେ ଯେ ପାଇଛି ସେ ଖୁସି ସେ ଜାଣିଛି। ହାଇଟେକ୍ ହସ୍ପିଟାଲର ବି ସୁବିଧା ହେଇଛି। ଯାହା ହଉ, କିଛି ଅସୁବିଧା ଅଚାନକ ହେଇଯିବ ଅଧିକା, ତାର ବି ମାନେ ଟୋଟାଲ ପଦକ୍ଷେପ ନିଆ ହେଇଛି ତା ଉପରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଧୀରେ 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 ବହୁତ କିଛି ଉନ୍ନତି କରିଲାଣି ଆମ ସେଇ ଜଗନ୍ନାଥଙ୍କ କୃପା। ଆଉ କ'ଣ କହିବି? ଯାହା ହଉ, ଏମିତି ଆମ ଶ୍ରୀମନ୍ଦିର ଆହୁରି ସୁନ୍ଦର ଲାଗୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। କି ଆନନ୍ଦ! ବଡ଼ ଦାଣ୍ଡରେ ଚାଲିଲେ ଲାଗୁଛି ଯେମିତି ସ୍ୱର୍ଗରେ ଚାଲୁଛି। ଆଉ ଇଏ ହେଲା କଳିଯୁଗର ସ୍ୱର୍ଗ ଆଜ୍ଞା। ନ ଜାଣିଲେ ବି ଆପଣ କେବେ ଚାଲିକି ଦେଖନ୍ତୁ ଖାଲି ପାଦରେ। କ'ଣ କରିବି, ସ୍ୱଳ୍ପ ସମୟ ପାଇଁ ଆସିଛି ବୋଲି ଜୋତା ଖୋଲି ପାରୁନି, କିନ୍ତୁ ମୋର ବହୁତ ଇଚ୍ଛା ଖାଲି ପାଦରେ ଚାଲିବା। ମୋ ପାଖରେ ସୂଚନାଯୋଗ୍ୟ କିଛି ସାମାନ ଅଧିକ ନାହିଁ। ମୁଁ ପ୍ୟାଣ୍ଟ ସାର୍ଟ ଏ ଗୋଟିଏ ହଳ, ସେଇ ସବୁ ଗୋଟିଏ ଜିନିଷ ଆଣିଛି। ଦେଖନ୍ତୁ କେମିତି ଅଛି, କିଛି ଭିତରେ ପଶିଛି। ଆଉ ଚାଲନ୍ତୁ ଯିବା ଆମେ। ବଡ଼ ଦାଣ୍ଡ ତ ଦେଖିଲେ କେତେ ବଢ଼ିଆ ଲାଗୁଛି। ଆଉ ଲୋକ ଜନସମୁଦ୍ର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯିବା ଶ୍ରୀ ଗୁଣ୍ଡିଚା ମନ୍ଦିର ଏବେ ଏଇ ଗହଳି ଭିତରେ। ଆଉ ଦେଖନ୍ତୁ, ଏଇ ଗହଳି ଭିତରେ ଯିବା। ଆଉ ଖାଲି ଝାଞ୍ଚ କରତାଳ, ଆହା, କେତେ ମଜା ଲାଗୁଛି ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ବଡ଼ଦାଣ୍ଡର ଦୃଶ୍ୟ। ଆଉ ଆମେ ଚାଲି ଚାଲି ଯାଉଛୁ। କୀଶୁ ଭିତରେ ଅଛି, ତାକୁ ବାହାର କଲେ କିଏ ନେଇଯିବ ଭରସା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଉ ଥରେ କହିଦେଉଛି, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଜୟ ଜଗନ୍ନାଥ ଥରେ କୁହନ୍ତୁ, କେତେ ବଢ଼ିଆ ଲାଗିବ ଆପଣଙ୍କୁ, ଟ୍ରାଏ କରିକି ଦେଖନ୍ତୁ। ଲୋକେ ଆଣିବା ପାଣି ଗୋଟେ ମାରିଲା ଭିତରେ। ଦହି ପାଣି ଟିକେ ହଉ। ସେ ବ୍ଲଗିଂ କରୁଛନ୍ତି, ଗାଳି ଦେଇ ଯାଉଛନ୍ତି ତାଙ୍କୁ ଦହି ପାଣି ମିଳିଲାନି ବୋଲି। ଆମେ ଦହି ପାଣି ମିଳୁଛି, ଆମେ ପ୍ରଶଂସା କରିବା। କୁନି ରଥଟେ ଜଣେ କରିଛନ୍ତି, ବହୁତ ବଢିଆ ଲାଗିଲା ଦେଖିଲେ। ଆରେ ୟାର, ଛୋଟବେଳ ମ୍ୟାଡ଼ାମଙ୍କ କଥା, ତାଙ୍କ ଭଳି ଦେଖାଗଲେ ଜଣେ ମୋ ଛୋଟବେଳର ଗୁରୁମା ଜଣେ, ସିଏ ନୁହନ୍ତି, ଛାଡ଼। ରଥ ଆଉ ଅଳ୍ପ ଦୂର, ଆଉ ଆମେ ବହୁତ ଜଲ୍ଦି ମାଉସୀ ମା ମନ୍ଦିର ଆସି ପହଞ୍ଚିଗଲେଣି। ରଥ ଏଇ ଦୂରରେ ଅଛି, ଅଳ୍ପ ଦୂରରେ, ଦେଖିଦିଅନ୍ତୁ। ଆମେ ପାଖକୁ ଯାଉଛେ ନନ୍ଦିଘୋଷକୁ ଦେଖିବା ପାଇଁ, ଆଉ ତାଳଧ୍ୱଜକୁ ଦେଖିବା ପାଇଁ, ଆଉ ଦେବଦଳନକୁ ଦେଖିବା ପାଇଁ। ତିନି ଶ୍ରୀ ମହାପ୍ରଭୁଙ୍କ ରଥ। ମୋତେ ଆସିନାହିଁ କହିବା ପାଇଁ, କିନ୍ତୁ ମୁଁ ଚେଷ୍ଟା କରୁଛି। ଏଇ ତିନି ରଥ ଶ୍ରୀ ମହାପ୍ରଭୁମାନଙ୍କର, ତାଙ୍କ ରଥକୁ ଆମେ ଦେଖିବାକୁ ଯାଉଛେ। ସୁଯୋଗ ମିଳିବ ଯଦି ଆମେ ଟାଣିପାରିବା, କିନ୍ତୁ ସମୟ ବ୍ୟତିକ୍ରମ ହେଉଛି, ଆମେ ଜଲ୍ଦି ଘରକୁ ବି ଯିବାର ସମ୍ଭାବନା ଅଛି। ତ ଏ ନେଇ ଦେଖିବା, ପୁରା ପ୍ରଚେଷ୍ଟା କରିବା। ଆମେ ବଡ଼ଦାଣ୍ଡିରେ ବୁଲୁଛେ, ମାନେ ବଡ଼ଦାଣ୍ଡରେ ବୁଲୁଛେ, ଆଉ ଏ ବଡ଼ଦାଣ୍ଡରେ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛେ। ଏକ୍ସପ୍ଲୋର ଭିଡ଼ିଓ କିଛି ଅଲଗା ପ୍ରକାର। ଆଉ ମୁଁ ବାରମ୍ବାର କହିଛି, ଆପଣମାନେ ଏ ଭିଡ଼ିଓକୁ ଦେଖିକରି ବ୍ଲଗିଂ କୁହନ୍ତୁନି କି।
ଇଏ ହେଉଛି ଗୋଟିଏ ଏକ୍ସପ୍ଲୋର ଭିଡ଼ିଓ। ଜଙ୍ଗଲରୁ ଆରମ୍ଭ ହେଲା, ଶ୍ରୀ ମହାପ୍ରଭୁଙ୍କ ଧାମକୁ ଆସି ପହଞ୍ଚିଲି। ସେଇ ଧାମରେ ଆମେ ଦେଖୁଛେ, ଏବେ ବଡ଼ ଦାଣ୍ଡରେ ଚାଲୁଛେ। ଲକ୍ଷାଧିକ ଲୋକ ଅଛନ୍ତି, ବୁଲି ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ସୁରକ୍ଷାକର୍ମୀ ମାନେ ପୋଲିସ ବହୁତ ଗୁଡ଼ାଏ ମୁତୟନ କରାହେଇଛି। ଏନେଇ ପୁରା ପଦକ୍ଷେପ ନିଆହେଇଛି। ଯାହା ହଉ, ଭଲ। ତିନି ରଥ, ଶ୍ରୀ ମହାପ୍ରଭୁମାନଙ୍କର ତିନି ରଥ ଆମେ ଦେଖିବାକୁ ବହୁତ ଜଲ୍ଦି ସୁଯୋଗ ପାଇବା। ଆମେ ଚାଲି ଚାଲି ଏତେ ସମୟ ହେଲାଣି ଆସିଲେଣି, ମଝିରେ ମଝିରେ ରହିଯାଇଥିଲେ ଟିକେ। ତ ଶ୍ରୀ ମହାପ୍ରଭୁମାନଙ୍କର ମୁଁ ଆଉ ଥରେ କହି ରଖୁଛି, ନନ୍ଦିଘୋଷ, ଦେବଦଳନ ଆଉ କ'ଣ ଚାହୁଁ ଚାହୁଁ ବହୁତ ଲୋକ ହେଇଗଲେ। ଆମେ ଅଳ୍ପ ବାଟ ଅଛି। କେତେ ସୁନ୍ଦର ଦେଖାଯାଉଛି। ସୁରକ୍ଷାକର୍ମୀ ମାନେ ସମସ୍ତେ ଅଛନ୍ତି। ଆଉ ବାह, କି ବେଶ! ଜଗନ୍ନାଥଙ୍କର ଜଣେ ବେଶ ହେଇକି ଯାଉଛନ୍ତି। ସହସ୍ର ଶ୍ରଦ୍ଧାଳୁ ଆସିଛନ୍ତି ଦୁନିଆ ଯାକରୁ। ବର୍ତ୍ତମାନ ସୁଦ୍ଧା ଏତେ ଗହଳି ଦେଖାଯାଉ ନାହିଁ, କିନ୍ତୁ 2ଟା ପରେ ବହୁତ ଗହଳି ଦେଖାଯିବ ବୋଲି ଜଣାପଡ଼ୁଛି। ଖାଦ୍ୟ ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଦହି ପାଣିର ବ୍ୟବସ୍ଥା ହେଇଛି, ପୋଲିସ, ସୁରକ୍ଷାକର୍ମୀ, ଅଗ୍ନିବାହୀ ସବୁ।
ସବୁଥିପାଇଁ ସୁବିଧା କରାଯାଇଛି। ନେଇ ପୁରା ପଦକ୍ଷେପ ନେଇଛନ୍ତି ଆମ ସରକାର। ଜୟ ଜଗନ୍ନାଥ।
ଆଉ କୌଣସି ଭାଇ ଭିତରେ ରହି କାମ କରନ୍ତୁ ନାହିଁ, ସେ ବାଟରେ ବି ଠିଆ ହେଇକି ଆଜ୍ଞା ଗାଳି କରନ୍ତୁ ନାହିଁ। କାହିଁକି ଯେହେତୁ ଦୟା କରିକିରି ଆଜ୍ଞା।
ଗାଡ଼ି ପଛଆଡ଼ୁ।